Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value four ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ରହିଅଛି ସମୟାନୁବର୍ତ୍ତିତା ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କର। ତ ଏଇ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ସମୟାନୁବର୍ତ୍ତିତା ସଫଳତାର ଚାବିକାଠି ଅଟେ। ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ। ସମୟକୁ ଚିହ୍ନିବା ଓ ତା ସହିତ ତାଳ ଦେଇ ଚାଲିବାକୁ ସମୟାନୁବର୍ତ୍ତିତା କୁହାଯାଏ। ଧନ କିମ୍ବା ସ୍ୱାର୍ଥରେ ଅବନତି ଘଟିଲେ ବା ହରାଇଲେ ଆମେ ପାଇପାରିବ, କିନ୍ତୁ ସମୟକୁ ହରାଇଲେ ଆଉ ସମୟ ଫେରି ଆସିନଥାଏ। ତେଣୁ ଯେଉଁ ବ୍ୟକ୍ତି ସମୟର ସଦୁପଯୋଗ କରିଥାଏ ବା ଏଇ ସମୟର ଭଲ ଉପଯୋଗ କରିଥାଏ, ସେ ହିଁ ଜୀବନରେ ସଫଳ ହୋଇପାରିଥାଏ। ସମୟକୁ ସମ୍ମାନ ଦେବାକୁ ହିଁ ସମୟାନୁବର୍ତ୍ତିତା କୁହାଯାଇଥାଏ। ତାପରେ ଆମେ ନେକ୍ସଟ ଦେଖିବା, ଏଇ ସମୟାନୁବର୍ତ୍ତିତାର ମହତ୍ତ୍ୱ କ'ଣ କ'ଣ ସବୁ ରହିଅଛି। ତ ପ୍ରଥମଟି ଦେଖିବା, ବ୍ୟକ୍ତିର ଜୀବନଶୈଳୀ ପରିଚାଳିତ। ଏଇଟା କ'ଣ? ସମୟକୁ ସଦୁପଯୋଗ କରି ପାରୁଥିବା ବ୍ୟକ୍ତିବିଶେଷଙ୍କର ବିଚାରଧାରାକୁ ନେଇ ତା'ର ଜୀବନଶୈଳୀ ପରିଚାଳିତ ହୋଇଥାଏ। ବ୍ୟକ୍ତିଠୁ ସମାଜ, ସମାଜରୁ ଜାତି, ଜାତିରୁ ଜଗତ ସାରା ପ୍ରତିଟି ବ୍ୟକ୍ତି ଏହି ବିଚାରଧାରା ଅନୁସାରେ ତତ୍ପରତା ପ୍ରକାଶ କରିଚାଲିଲେ ସମାଜ, ଜାତି, ଦେଶର ପ୍ରତ୍ୟେକଙ୍କର ଜୀବନଶୈଳୀ ପରିଚାଳିତ ହୋଇପାରିବ। ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିପାରୁଛ, ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟ ନିୟନ୍ତ୍ରଣ। ନା ଏଇଟା କ'ଣ? ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତି ଦୈନନ୍ଦିନ ଜୀବନରେ ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ଶଯ୍ୟାଶାୟୀ ହେବା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ୍ ଭାବେ ଗୁରୁତ୍ୱତା ସହ କାର୍ଯ୍ୟ ଅସମାହିତ ହୋଇ ରହିବ ନାହିଁ। ତାପରେ ନେକ୍ସଟ ଦେଖିବା, ଆଳସ୍ୟତାର ହତ୍ୟା। ନା ଏଇଟା କ'ଣ? ସମୟାନୁବର୍ତ୍ତିତାର ପ୍ରୟୋଗ ଆଳସ୍ୟକୁ ହତ୍ୟା କରିଥାଏ। ନିରଳସ ବ୍ୟକ୍ତି କର୍ମତତ୍ପର ହୋଇ କର୍ତ୍ତବ୍ୟ ପରାୟଣ ହେବାର ସୌଭାଗ୍ୟ ଲାଭ କରେ। ଆଳସ୍ୟ ପରାୟଣ ବ୍ୟକ୍ତି କେବେ ମଧ୍ୟ ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟଶୀଳ ହୋଇନପାରେ। ତାପରେ ନେକ୍ସଟ ଦେଖିବା, ନିଷ୍ଠାବାନ ଓ ସଚେତନଶୀଳତା। ନା ଏଇଟା କ'ଣ? ସମୟାନୁବର୍ତ୍ତିତା ବ୍ୟକ୍ତିକୁ ସ୍ୱତଃ ନିଷ୍ଠାବାନ ଓ ସଚେତନଶୀଳ କରାଇଥାଏ। ଏହା ମନୁଷ୍ୟକୁ ସହଜ, ସରଳ ଓ ସୁସ୍ଥ ଜୀବନଯାପନ କରିବାରେ ପ୍ରେରଣା ଯୋଗାଇଥାଏ। ତାପରେ ନେକ୍ସଟ ଦେଖିବା, ସମୟର ସତ୍ ବିନିଯୋଗ ବା ଭଲ ବିନିଯୋଗ। ନା ଏଇଟା କ'ଣ? ସମୟାନୁବର୍ତ୍ତିତା ମନୁଷ୍ୟ ଜୀବନର ସମସ୍ତ ସମୟ ନିଷ୍ଠାର ସହ ବିନିଯୋଗ କରିଥାଏ, ଯାହାଦ୍ୱାରା ସେ ଅନ୍ୟ କାହାରି ସମୟ ନଷ୍ଟ କରିନଥାଏ। ପ୍ରତିଟି ମୁହୂର୍ତ୍ତକୁ ସଠିକ୍ ସମୟରେ କାର୍ଯ୍ୟରେ ଲଗାଇ ପାରିଥାଏ। ପ୍ରତ୍ୟେକ ମୁହୂର୍ତ୍ତର ସତ୍ ବିନିଯୋଗ କରିବା ହେଉଛି ଈଶ୍ୱରଙ୍କ ପ୍ରତି ଅବହେଳା ନ କରିବା। ତାପରେ ନେକ୍ସଟ ହେଉଛି ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ। ନା ଏଇଟା କ'ଣ? ସମୟାନୁବର୍ତ୍ତିତା ମାଧ୍ୟମରେ ପ୍ରତିଟି ବ୍ୟକ୍ତିବିଶେଷ ନିଜ ନିଜକୁ ଗଢ଼ିବାକୁ ଚେଷ୍ଟା କରିଥାଏ। ତେଣୁ ସମୟାନୁବର୍ତ୍ତିତା ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ କରିଥାଏ। ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟଟା ହେଉଛି ଜାତି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରାଏ। ନା ଏଇଟା କ'ଣ? ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତିର କର୍ମ ପ୍ରବଣତା ଶରୀରରେ ଅଫୁରନ୍ତ ଶାନ୍ତି ଓ ତୃପ୍ତି ଆଣି ଦେଇଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଦେଶ ଓ ଜାତି ପ୍ରତି ରହିଥିବା କର୍ତ୍ତବ୍ୟ ସଠିକ୍ ରୂପେ ସମ୍ପାଦନ କରିପାରିଥାନ୍ତି।